Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଜାଣିଥିବେ ଆମେ ଓଡ଼ିଶା ଆସିଛୁ। ଓଡ଼ିଶା ଆସିବାର 4-5 ଦିନ ହେଇଗଲାଣି। ଆଜି 4 ଦିନ। ତ ଗୁରୁବାର ଆଜି ବ୍ରେକଫାଷ୍ଟରେ ଆଜି ବେଶୀ କିଛି ବନେଇବାର ନାହିଁ, ସେଥିପାଇଁ ମୁଁ ଏବେ ପୂଜା କରୁଛି। ସକାଳର ପୂଜା ଚାଲିଛି ଆମର। ଦୁଇ ଜଣ ଯାକ ଆମେ ଆଜି ପୂଜା କରୁଛୁ। କାରଣ ହେଲା ବହୁତ ସାରା ଆମ ଗଛରେ ଯେମିତି ଜାଣିଥିବେ ଫୁଲ ଅଛି, ତ ମେଞ୍ଚେ ଫୁଲ ଆଜି ନେଇକି ଆସିଛି ମୋ ଯା। ତ ସେ ଆଜି ବ୍ରେକଫାଷ୍ଟରେ ବେଶୀ କିଛି ବନେଇବାର ନାହିଁ, ପିଠା ଆଉ ଘୁଗୁନି ହେବ। ତ ଘୁଗୁନି ବସେଇ ଦେଇକି ମଟର ସେ ପଳେଇ ଆସିଛି ଦେଇ, ତ ମୋର ଆଉ କାମ କିଛି ନାହିଁ, ଚାଲ ମୁଁ ତୁମକୁ ଟିକେ ଫୁଲ ସଜେଇବାର ହେଲ୍ପ କରୁଛି। ସେଥିପାଇଁ ସେ ଆସିକି କିଛି ଫୁଲ ସଜେଇଲା। ମୁଁ ଏଠି ପୂଜା କରିକି ତାପରେ ଚଉରା ପାଖକୁ ପୂଜା କରିବାକୁ ଯିବୁ। ତ କାଲି ବି ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା ହେଇଛି, ଆଜି ପାଗ ପୁରା ଥଣ୍ଡା ଅଛି। ହେଲେ ବି ସକାଳର ଏଠି 6:30 ସୁଦ୍ଧା ଆମର କାମ ସବୁ ସରିଯାଉଛି, କାରଣ ଏଠି ଖରା ଦିନ ନା, ତ 5ଟା 5:30 ସୁଦ୍ଧା ପୁରା ସକାଳ ହେଇଯାଉଛି। ତ ଚାଲନ୍ତୁ, ପୂଜା ସରିଗଲା ପରେ ବାଡ଼ିକି ଯିବା। ଆଜି ଗୁରୁବାର, ତ ଭଲ ଭଲ କିଛି ଜିନିଷ ଆଣିବା, କରିକି ଖାଇବା ବାଡ଼ି ଜିନିଷ।
ଦାଟା ଧରିକି ଯାଉଛୁ। ଏଠି ବୋଇତାଳୁ ଫୁଲ ହେଇଛି, ବୋଇତାଳୁ ଡଙ୍କ କାଟିବୁ, ବୋଇତାଳୁ ଡଙ୍କ, ବୋଇତାଳୁ ଗଛ। ସେ ଗଛ ଏବେ କାଟିକି ତରକାରୀ କରିକି କ'ଣ ହେବ, ସନ୍ତୁଳା ହେବ। ରଖ, ଘଣ୍ଟେ ଲାଗିବ ମୋତେ ଏବେ କାଟିବାକୁ ତାକୁ। That ଜାଣିଲୁ ନା, ବୋଇତାଳୁ କେତେ ଜୋରରେ ପକଉଛି ସେ ବୋଇତାଳୁ ପତ୍ର ଖାଇବନି ବୋଲି। ବେଙ୍ଗଲୋର ଯୋଉଠି ବୋଇତାଳୁ ଗଛ ଆମେ ଟିକେ ଦେଖିଦଉ, ହେଇଲୋ ବୋଇତାଳୁ ଗଛ ହେଇଛି, ନବା ବୋଲିକି ବହୁତ କୁନୁମୁନୁ ହେଇକି କିନ୍ତୁ ଆଣିପାରୁନା କାହା ବାଡ଼ିରୁ। ଯଦି ବାଇଚାନ୍ସ ଉଠିଥିବ କୋଉଠି, ଏଇଠି ବାଡ଼ିରେ ହେଇଛି, ସେ କହୁଛି ମୁଁ ଖାଇବିନି।
This is called वक्त की विडंबना।
ଭାତି ଭାତି କେ ଲୋକ, ଯାହାର ଅଛି ସେ ଖାଉନାହାନ୍ତି, ଯାହାର ନାହିଁ ସେ ଖାଇବାକୁ ଇଚ୍ଛା କରୁଛନ୍ତି। ଫୁଲଟା ଫୁଟିଥାନ୍ତା କାଲିକି।
କଣ କଣ ପଡିବ? ବାଇଗଣ ପଡିବ?
Oh my God.
I don't know.
No, please.
ବାଇଗଣ ପଡିବ?
ହଁ।
ଆଉ?
ବାଇଗଣ ଆଉ ବୋଇତାଳୁ ଆଉ କ'ଣ?
ସାରୁ ଟିକେ ଥିଲା।
ସାରୁ ଅଛି।
ଗଛ ବାହାରିଛି।
ହଁ, କାଟିଦେବେ। କ'ଣ ଗଛ ହେଇଯାଇଛି ପୁରା, ମାନେ ପୁରା ଗଛ ଦେଖିବା।
ବାଡ଼ିରେ ସବୁ।
ବାଡ଼ିରେ ହେଇଛି ଗଛ ହେଇକି। ତ ପାଗ ଥଣ୍ଡା ଥିଲା, ଆଜି ପାଗ କାଉଁଳିଆ ହେଇଛି, କିନ୍ତୁ ବର୍ଷା ହେଇନି ବୋଲି ଏତେ ଜୋର ଗରମ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ 8 ଦିନ ପରେ ଲାଗିଲା ଗରମ, ଗରମ ଫିଲ୍ ହେଉଛି, ବହୁତ ଜୋର ଝାଳ ବୋହୁଛି। ବାହାରୁ ଗଲାବେଳକୁ ପରିବା କାଟିଦେଇ ଦୌଡ଼ିକି ପଳେଇ ଆଇଲି। ଏଇଠି ବସିଛି ଏବେ ଟିକେ ଫ୍ୟାନ୍ ପାଖରେ ବସିଲେ ଥଣ୍ଡା ଲାଗୁଛି, ନହେଲେ ନାହିଁ ବାହାରକୁ ଗଲେ ପ୍ରବଳ ଝାଳ ବୋହୁଛି। କିନ୍ତୁ କାକିର ତ ଟିକେ ବି ଝାଳ ବୋହୁନି, ତାଙ୍କର ସବୁ ଅଭ୍ୟାସ ହେଇଗଲାଣି, ତାଙ୍କର ଝାଳ ବୋହୁନି। ଓ ମୁଣ୍ଡ ଖରାପ ହେଇଗଲାଣି, ମୁଁ ପଳେଇ ଆଇଲି ଦୌଡ଼ିକି।
ଛୋଟବେଳୁ ଏଇଠି ଖାଲି ରହି।
ମୁଁ ଡଙ୍କ କଷା ହେଲା ଏବେ, ଡଙ୍କ ରାଇତା। ହଁ, ଡଙ୍କ ରାଇତା କରିଦେଲା, ବୋଇତାଳୁ ଫୋଇତାଳୁ ପକେଇକି। ଲୋ, ବାଇଗଣ ପକେଇଲୁ ତ? ପକେଇବୁ, ପକା, ମୁଁ ପକେଇଦେ। ହଉ, ସିଝିବ ଏବେ, ଟାଇମ୍ ଲାଗିବ ନା ସିଝିବାକୁ ତ। ଡଙ୍କ ରାଇତା, ଭାତ, ଡାଲି, ଆଉ କ'ଣ ହବ ଲୋ ତ କିଚେନରେ?
ଭେଣ୍ଡି ଗୋଟା।
ଭେଣ୍ଡି ଗୋଟା ଭଜା, ଆଉ ସେଟା ମାଛ, ଆଉ ମରୁନୁ। ଝାଳ ଆମ ଦେହରୁ ବୋଇକି ପତ ପତ ବୋଇ ଯାଉଛି, ଆର ଟିକେ ବି ବୋଉନି। ତ ହାଣ୍ଡି ଶାଳରେ କ'ଣ ରୋଷେଇ କରୁଛୁ କହ ଆଜି। ଆଜି କହିବୁ, ଛାଡ଼ିବିନି ଆଜି। କହ କହ, କ'ଣ? ଭାତ
ଭାତ, ଡାଲି।
ହଁ, ଆଉ ଭାତ ଡାଲି, ଆଉ ବଡ଼ ଜୋରେ କହିଦେଲୁ ଭାତ ଡାଲି, ତାପରେ?
ମାଛ, ଭେଣ୍ଡି ଗୋଟା ଭଜା।
ଆଉ ମୁଁ କେତେ ଜୋର ତାକୁ ଟାଣିକି ଧରିଛି ଦେଖ।
ଆଉ ହେଲା ଯୋଉ ଡଙ୍କ ମେଞ୍ଚି ମେଞ୍ଚି।
ସେତିକି କହିବାକୁ ତାକୁ ଯେମିତି ଷ୍ଟେଜରେ ଭାଷଣ ଦିଅନ୍ତି ସେମିତି ଲାଗିଲା, ଜାଣିଲ? ଭାତ ଡାଲି, ମରିଗଲି ଲୋ। ହଁ।
ତୋତେ ବା ଜଗିଛି, ମୂଷା ନା କୁଆ ନେଇଯିବେ।
ମତେ କେହି ନବାର ନାହିଁ, ତା ବାପର ଦମ ନାହିଁ ମତେ ନେଲା।
ଭାଷଣ ଦେ। ସିଏ ଆମ ବାଡ଼ିରେ ଏତେ ସବୁ ଫୁଲ ହେଇଛି, ଫୁଲ ସବୁବେଳେ ଚୋରି କରିବାକୁ ଲୋକ ଆସନ୍ତି ରାତି 3ଟାରୁ 4ଟାରୁ, କେତେଟାରୁ ଆସନ୍ତି ଲୋ? ଫୁଲ ଚୋରକୁ ସେ ଧରିଦେଲା 2 ଦିନ ଭିତରେ, ମାନେ 8 ଦିନ 4 ଦିନ ଭିତରେ। ମୋ ଗାଲ କେତେ ଫୁଲିଗଲାଣି, କେତେ ରୋଷେଇ କରୁଛି ଯେ ଖାଇବା ଖାଇ ଖାଇ ମଣିଷ ଗାଲ ଫୁଲିଗଲାଣି। ତା ଫୁଲ ଚୋରକୁ ଧରିବା କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଲୋକ। 2ଟା ଲୋକକୁ ସେ ଧରିଦେଲା ଏକୁଟିଆ। ପୁରା ବଢ଼ିଆ ଭାବରେ ମେଞ୍ଚେ ମୁଁ ନେଇକି ଆସିଛି। କ'ଣ ବୋଇତାଳୁ ଡଙ୍କ, ଗୋଟା ଭଜା, ପୋଟଳ ପୋଡ଼ା, ପଖାଳ ଖାଇବି ଏବେ। ଡାଳିମ୍ବକୁ ସେଭ୍ କରିବାର ବେଷ୍ଟ ଉପାୟ ହେଉଛି କଳା ଜରି ବାନ୍ଧିଦେଲେ ମାଙ୍କଡ଼ ଦେଖିପାରିବନି। ସେଇ ନେଇ ତାକୁ ଆଣିକି ବାନ୍ଧି ପକେଇଲା ଭିତରେ। ସେଟା ପାଚିଗଲାଣି। ହଁ, ପାଚିନି। ଆହୁରି ବା ତିନି ଚାରିଟା ହେଇଥିଲା, କୁଆଡ଼େ ହେଲା? ହଁ ହଁ। ସେଇଟା କାହିଁକି ବାନ୍ଧିଲୁ? ପଢ଼ା ଦେଲା ଭଳି। ଗୁଡୁ ଆସିଛି ମାଙ୍କଡ଼ ଦେଖିବାକୁ, ଡରିକି କୋଉଠି ବସିଛି, ଡରିକି ଠିଆ ହେଇଛି। ଆଇଥିଲା ମାଙ୍କଡ଼ ଦେଖିବ, ରୁଟି ଦବ ତାକୁ।
କିନ୍ତୁ
ଆମେ କୋଉଠି, ମାଙ୍କଡ଼ କୋଉଠି? ଓ ମାଇ ଗଡ୍, ଆଉ ଗୋଟେ ଆଇଲା, ଆଉ ଗୋଟେ ଆସିଲା। ଏଇ ବୁଢ଼ାଟା ଏଟା। ଜନ୍ଦା ନୁହେଁ, ଜନ୍ତା ଜନ୍ତା।
ହ୍ୟାଲୋ।